ଦେଖୁ ଦେଖୁ 25 ବିତିଗଲା, ବର୍ଷ 2026ରେ ଆମେ ସମସ୍ତେ ପାଦ ଦେଇଛନ୍ତି। ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଗୋଟିଏ ବର୍ଷ, ନୂଆ ସମ୍ଭାବନା ଏବଂ ଏ ସମ୍ଭାବନାକୁ ପାଥେୟ କରି ଆମେ ବର୍ଷ 2026ରେ ଆଗକୁ ବଢ଼ି ଚାଲୁଛନ୍ତି ଏବଂ ସେଇଥିପାଇଁ ଶୁଭ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ସମସ୍ତଙ୍କୁ ଆମେ ଦଉଛନ୍ତି ବି। କିନ୍ତୁ ବର୍ଷ 2026ରେ କ'ଣ କିଛି ଘଟିବ ଆମ ଦେଶରେ, କ'ଣ କ'ଣ ବଡ଼ ପୂର୍ବ ଯୋଜନା ରହିଛି, ବଡ଼ ବଡ଼ ଇଭେଣ୍ଟ ବର୍ଷ 2026ରେ ରହିଛି, ବଡ଼ ଉତ୍କଣ୍ଠା ଆପଣମାନଙ୍କ ଭିତରେ ନିଶ୍ଚୟ ଥିବ। ଏ ବର୍ଷ 2026 ଘଟିବ କେମିତି ଆମ ଦେଶ ପାଇଁ, ଚାଲନ୍ତୁ ଜାଣିବା। କିଛି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ତଥ୍ୟ ରଖୁଛୁ, ତାକୁ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ରଜତ ମୋ ସହିତ ଯୋଡ଼ି ଅଛନ୍ତି, ଆମ ସହିତ ଷ୍ଟୁଡିଓରେ ହିଁ ଅଛନ୍ତି। ରଜତ, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଏକ ତ ବହୁତ ଅଭିନନ୍ଦନ ଆପଣଙ୍କୁ ନବବର୍ଷର, ପୁରା ପରିବାରକୁ। କଥା ହେଉଛି ବର୍ଷ 2026, 25 ବିତିଗଲା, ବହୁତ ଗୁଡ଼େ ବଡ଼ ଇଭେଣ୍ଟ ହେଲା, ଆମେ ଦେଖିଲେ, ଖଟା ମିଠା ଅନୁଭୂତି ଆମର ସମସ୍ତଙ୍କର ରହିଲା। 2026ରେ କ'ଣ କିଛି ଅଛି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଗୋଟିଏ ବର୍ଷ ଯାଉଛି, ଆମେ ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଯେ ଆସନ୍ତା ବର୍ଷରେ ଆମ ପାଇଁ ନୂଆ କ'ଣ ହେବ। ଇଏ ଗୋଟେ ସମସ୍ତଙ୍କର ଆଶା ଥାଏ ଯେ ନୂଆ ବର୍ଷରେ ଆମେ କିଛି ନୂଆ କରିବା, କିଛି ନୂଆ ସଂକଳ୍ପ, ନୂଆ ଆଶା ନେଇକି ଗୋଟେ ନୂଆ ବର୍ଷକୁ ସ୍ୱାଗତ କରାଯାଏ। ସେମିତି ଆମ ଦେଶରେ ନୂଆ କ'ଣ ଘଟିବ? 2025 ଅନେକ ଘଟଣାବହୁଳ ଥିଲା। ଆମେ ଅପରେସନ ସିନ୍ଦୁର ଦେଖିଛେ, ପହଲଗାମ ଆଟାକ୍ ଦେଖିଲେ, ଫ୍ଲାଇଟ୍ କ୍ରାସ୍ ଦେଖିଲେ, ତା ସହିତ ଅନେକ ସ୍ୱର୍ଣ୍ଣିମ ଅଧ୍ୟାୟର ମଧ୍ୟ ମୂକସାକ୍ଷୀ ସାଜିଲେ। ତେବେ 2026ରେ ଭାରତରେ କ'ଣ ଘଟିବ, ବିଶ୍ୱରେ କ'ଣ ପ୍ରମୁଖ ଘଟଣା ଘଟିବାର ଅଛି, ତାକୁ ନେଇକି ଆମେ 10ଟା ପଏଣ୍ଟ କରିଛେ ଯେ ଭାରତରେ 2026 ମସିହାରେ କ'ଣ ବଡ଼ ଘଟଣା ରହିଛି। ସେ ଗୋଟିଏ ଗୋଟିଏ ଘଟଣା ଉପରେ ଆମେ ନଜର ପକାଇବା। ପ୍ରଥମେ ଆପଣଙ୍କୁ ନଜର ପକାଇବାକୁ ଚାହୁଁଛି, ପ୍ରଥମ ଯାହା ପଏଣ୍ଟ ରହିଛି ଯେ ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତର ଗୋଟିଏ ଲକ୍ଷ୍ୟ ରହିଛି। ଇଏ ଗୋଟିଏ ବଡ଼ ଲକ୍ଷ୍ୟ ଆମେ କହିପାରିବା, ଯାହା ପୂର୍ବରୁ ମଧ୍ୟ ରହିଥିଲା ଯେ ଗୃହମନ୍ତ୍ରୀ ଆମର ଅମିତ ଶାହ ଯୋଉ ଟାର୍ଗେଟ ଦେଇଥିଲେ, 2026 ମାର୍ଚ୍ଚ ସୁଦ୍ଧା ଆମେ ମାଓ ମୁକ୍ତ ଦେଶ ଗଠନ କରିବା, ଲାଲ ବାହିନୀକି ପୁରା ସମ୍ପୂର୍ଣ୍ଣ ମୂଳପୋଛ କରିବା, ସେ ଲକ୍ଷ୍ୟ ବର୍ତ୍ତମାନ ଆଉ 2 ମାସ ପରେ ଆମର ହାସଲ ହେବାକୁ ଯାଉଛି। ଏଠି ମୁଁ କହିପାରିବି ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ତାମିଲନାଡୁ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତେଲେଙ୍ଗାନା, ମହାରାଷ୍ଟ୍ର, ଏସବୁ ରାଜ୍ୟ ଗୁଡ଼ିକରେ ମାଓ ଶିବିର ଗୋଟିଏ ଛତ୍ରଭଙ୍ଗ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ବଡ଼ ମାଓବାଦୀଙ୍କର ମୁଣ୍ଡ ଗଡୁଛି। ଓଡ଼ିଶାରେ କିଛି ଦିନ ପୂର୍ବରୁ ଗଣେଶ, ଯିଏ ଓଡ଼ିଶାରେ ଯେତେବେଳେ ମାଓବାଦୀମାନଙ୍କର ନେତୃତ୍ୱ ନେଉଥିଲା ଗଣେଶ, ବର୍ତ୍ତମାନ ସିଏ ସଫା ହୋଇସାରିଛି। ହିଡମା ମଧ୍ୟ ସଫା ହୋଇସାରିଛି। ତେଣୁ ବର୍ତ୍ତମାନ ସମୟରେ ମାଓବାଦୀ ଯୋଉ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ, ଟାର୍ଗେଟ ସମ୍ପୂର୍ଣ୍ଣ ହେବ। 2026 ମସିହା ମାର୍ଚ୍ଚ ମାସ ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରାଯିବ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ଦେଖିବା ଯଦି, ଓଡ଼ିଶାରେ ଲାଗୁ ହେବ ଏସ୍ଆଇଆର୍, ଯାହାକୁ ନେଇକି ପୁରା ଦେଶ ତମାମ ଗୋଟେ ଚର୍ଚ୍ଚା ଲାଗି ରହିଛି। ଯୋଉ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେଉଛି, ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏସ୍ଆଇଆର୍ ଲାଗୁ ହେଉଛି, ତାହା ବର୍ତ୍ତମାନ 2026 ମସିହାରେ ଓଡ଼ିଶାରେ ଲାଗୁ ହେବ। ଆଉ ଓଡ଼ିଶାରେ ପ୍ରାୟ 22 ବର୍ଷ ପରେ, 2002 ମସିହାରେ ହୋଇଥିଲା, ପ୍ରାୟ 22 ବର୍ଷ ପରେ ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ହେଉଛି। ଯେଉଁମାନେ ଭୋଟର ତାଲିକାରେ ଯେଉଁମାନେ ମୃତ ଭୋଟର ଅଛନ୍ତି, କାହାର ସ୍ଥାନ ପରିବର୍ତ୍ତନ ହୋଇଯାଇଛି, ସେମାନଙ୍କୁ ସବୁ ଭୋଟର ତାଲିକାରୁ ବାଦ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ନୂଆ ଭୋଟରମାନଙ୍କୁ ମଧ୍ୟ ଆଡ୍ କରାଯିବ। ଏବଂ ଏସ୍ଆଇଆର୍ ଯୋଉଟା ଗୋଟେ ବହୁ ଚର୍ଚ୍ଚିତ, ଯାହା ଭୋଟର ତାଲିକା ସଂଶୋଧନ କରାଯାଉଛି, ତାହା ଏଇ ବର୍ଷ 2026 ମସିହାରେ ଓଡ଼ିଶାରେ ଲାଗୁ ହେବ ଏବଂ ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଉଛି। ପରବର୍ତ୍ତୀ ଯଦି ଦେଖିବା, ଇସ୍ରୋର ମାନବବିହୀନ ମହାକାଶ ଅଭିଯାନ ଓ ଅନ୍ୟ ମହାକାଶ ଅଭିଯାନ ମଧ୍ୟ ରହିଛି। କେବେ ନା ଏଇ 2026 ମସିହାରେ। ଆପଣ ଯଦି ଦେଖିବେ, ଗଗନଯାନ 2027ରେ ହବ। ଇସ୍ରୋ କ'ଣ କରିବ ନା ମାନବ ମାନଙ୍କୁ ମହାକାଶକୁ ପଠେଇବ। କିନ୍ତୁ ତା ପୂର୍ବରୁ ଯୋଉ ଚାରି ଜଣ ମହାକାଶଚାରୀଙ୍କୁ ଇସ୍ରୋ ମହାକାଶକୁ ପଠାଇବାର ଯୋଜନା ରଖିଛି, ତା ପୂର୍ବରୁ 2026 ମସିହାରେ ପ୍ରଥମେ ମାନବ ବିହୀନ ମହାକାଶ ଅଭିଯାନ କରାଯିବ ଏବଂ ମାନବ ଆକାରର ମଡ୍ୟୁଲ ଆକାଶକୁ ମଧ୍ୟ ମହାକାଶକୁ ପଠାଯିବ। ଆଉ ସେଥିରେ ସଫଳ ହେଲେ ଇସ୍ରୋକୁ ଗୋଟିଏ ବଡ଼ ସଫଳତା ମିଳିବ, ଯାହାକି ପରବର୍ତ୍ତୀ ସମୟରେ ଗଗନଯାନକୁ ମଧ୍ୟ ଗୋଟେ ସଫଳତା ଦେବ। ଏବଂ ପରବର୍ତ୍ତୀ ଦେଖିବା ଯଦି, ଗୋଟିଏ ବଡ଼ ଇଭେଣ୍ଟ କହିବା ଦେଶର ଯେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି 2026 ମସିହାରେ। 2025 ମସିହାରେ ଆମେ ବିହାର ନିର୍ବାଚନ ଦେଖିଲେ, ଦିଲ୍ଲୀ ନିର୍ବାଚନ ଦେଖିଲେ, ଦିଲ୍ଲୀ ଇତିହାସ ରଚିଲା, ବିହାର ବି ଗୋଟେ ଇତିହାସ ରଚିଲା, ବିଜେପିକୁ ଗୋଟିଏ ବଡ଼ ସଫଳତା ମିଳିଲା। ଏବଂ ଏଇ ବର୍ଷ 2026 ମସିହାରେ ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ, ତାମିଲନାଡୁ, କେରଳ, ଇଏ 5 ରାଜ୍ୟରେ ଗୋଟିଏ ସାଧାରଣ ନିର୍ବାଚନ ହେବାକୁ ଯାଉଛି ଏବଂ ଇଏ ନିର୍ବାଚନ ଫଳାଫଳ ଦେଶର ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ସମୟରେ ଇଏ ଫଳାଫଳ କ'ଣ ରହୁଛି, ତାହା ଆଗାମୀ ସମୟ କହିବ। ନିର୍ବାଚନ ଯେହେତୁ ରହିଛି, ତେଣୁ ତାକୁ ନେଇକି ଗୋଟିଏ ରାଜନୈତିକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ପରବର୍ତ୍ତୀ ପଏଣ୍ଟ ଯଦି ଦେଖିବା, ଓଡ଼ିଶା ଉପରେ ଇଏ ନଜର ପକାଇବା ଯେ ରାଜ୍ୟସଭା ନିର୍ବାଚନ ରହିଛି ଓଡ଼ିଶାର। 4 ରାଜ୍ୟସଭା ଆସନର ଆସନ ଖାଲି ହେଉଛି, ଅର୍ଥାତ୍।
4 ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ସରୁଛି। ନଜର ପକାନ୍ତୁ କିଏ କିଏ ନା ନିରଞ୍ଜନ ବିଶି, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହାନ୍ତ। ଦେଖନ୍ତୁ, ଇଏ ପୂର୍ବରୁ 4 ଜଣଙ୍କ ବିଜେଡି ସାଂସଦ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସୁଜିତ କୁମାର, ମମତା ମହନ୍ତ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇକି ବିଜେପିରେ ମିଶି ସାରିଛନ୍ତି ଏବଂ ବିଜେପିରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଇଏ ଯେତେବେଳେ 4 ସାଂସଦ ଖାଲି ହେଉଛି ଏବଂ ଏଥର ଗୋଟେ ନିର୍ବାଚନ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଯେ କିଏ ରାଜ୍ୟସଭା ଯିବ ଏବଂ କାହା ମୁଣ୍ଡରେ ସୁନା କଳସ ଢଳା ହେବ, ତାହା ଉପରେ ନଜର ରହିଛି। କେବଳ ଓଡ଼ିଶାର 4 ନୁହେଁ, ଦେଶର 73ଟା ରାଜ୍ୟସଭା ଆସନରେ 2026ରେ ନିର୍ବାଚନ ହେବାକୁ ଯାଉଛି ଏବଂ ତା ଉପରେ ପୁରା ଦେଶର ଗୋଟିଏ ନଜର ରହିଛି। ଇଏ ହେଉଛି ବାଂଲାଦେଶର ଖବର। 2026ରେ ବାଂଲାଦେଶର ମଧ୍ୟ ନିର୍ବାଚନ ହେବ। ଆପଣ ଜାଣିଥିବେ ଭଲ ଭାବେ, ବାଂଲାଦେଶରେ କିଭଳି ହିଂସା ଲାଗି ରହିଛି। ବର୍ତ୍ତମାନ ସମୟରେ ହିନ୍ଦୁଙ୍କୁ ହତ୍ୟା ନେଇ ମଧ୍ୟ ସେଠାରେ ଗୋଟେ ଉତ୍ତେଜନା ସ୍ଥିତି ଲାଗି ରହିଛି ଏବଂ ସେଠାରେ ୟୁନୁସ ସରକାର ଯୋଉ ଅଛନ୍ତି, ସେ ପୂର୍ବରୁ ଘୋଷଣା କରିଥିଲେ ଯେ 2026 ମସିହାରେ ନିର୍ବାଚନ ହେବ ଏବଂ ଏବେ ନିର୍ବାଚନ ସେଠାରେ ହେବାକୁ ଯାଉଛି ଆସନ୍ତା ଫେବୃଆରୀରେ। ଏବଂ ପରବର୍ତ୍ତୀ ଯଦି ଦେଖିବେ, ନେପାଳ ମଧ୍ୟ 2026ରେ ସାଧାରଣ ନିର୍ବାଚନ ଦେଖିବ। ସେଠାରେ ବର୍ତ୍ତମାନ ସୁଶୀଳା ତିର୍କୀ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଚଳିତ ବର୍ଷ 2026ରେ ସେଠାରେ ଗୋଟେ ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ କିଏ ଦେଶର ଶାସନ ଡୋରି ଧରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତାପରେ ଯଦି ଦେଖିବା, ଇଏ ହେଉଛି କ୍ରୀଡ଼ା ଜଗତର ବଡ଼ ଖବର ଯେ ଟି20 ୱାର୍ଲଡ କପ୍ ହବ ଫେବୃଆରୀରୁ ମାର୍ଚ୍ଚ ଭିତରେ। ଆଉ ଏଥର ଭେନ୍ୟୁ ରହିଛି ଭାରତ ଆଉ ଶ୍ରୀଲଙ୍କା। ଭାରତ ଆଉ ଶ୍ରୀଲଙ୍କା ମିଳିତ ଭାବେ ଟି20 ୱାର୍ଲଡ କପ୍କୁ ବର୍ତ୍ତମାନ ଆୟୋଜନ କରୁଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ରହିଛି ଭାରତ ଏବଂ ଏଥର ମଧ୍ୟ ଭାରତର ସ୍ଥିତି ବେଶ ସୁଦୃଢ଼ ରହିଛି। ସାଉଥ ଆଫ୍ରିକା ସିରିଜ ଭାରତ ଜିତି ସାରିଛି ଏବଂ ଆଗାମୀ ନ୍ୟୁଜିଲାଣ୍ଡ ସିରିଜ ମଧ୍ୟ ଖେଳିବାକୁ ଯାଉଛି। କ୍ୟାପ୍ଟେନ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଟି20 ୱାର୍ଲଡ କପ୍ ଖେଳିବାକୁ ଯାଉଛି ଭାରତ। ଏବଂ ଯଦି ଦେଖିବା, ସମସ୍ତେ ମଧ୍ୟ ଗୋଟେ ଆଶା ରଖିଛନ୍ତି ଯେ ଭାରତ ଏଥର ମଧ୍ୟ ଟି20 ୱାର୍ଲଡ କପ୍ ଜିତୁ ଆଉ ଭାରତ 2026ର ଗୋଟେ ନୂଆ ବର୍ଷ ଭେଟି ଦଉ ଦେଶବାସୀଙ୍କୁ, ଇଏ ମଧ୍ୟ ନଜର ରହିଛି। ଏବଂ ଅନ୍ୟ କିଛି କ୍ରୀଡ଼ା ମଧ୍ୟ ରହିଛି। 2026ରେ ଗୋଟେ ହାଇ ପ୍ରୋଫାଇଲ କ୍ରୀଡ଼ା ରହିଛି, ଫିଫା ବିଶ୍ୱକପ୍ ଖେଳାଯିବ ଜୁନ୍ ଆଉ ଜୁଲାଇ ମସିହାରେ। ଜୁନ୍ ଆଉ ଜୁଲାଇ ମାସରେ ଫିଫା ବିଶ୍ୱକପ୍ ଖେଳା ହେବ ଆମେରିକା, କାନାଡା ଓ ମେକ୍ସିକୋରେ। ଇଏ ତିନି ଦେଶରେ ଫିଫା ବିଶ୍ୱକପ୍, ଫୁଟବଲ ବିଶ୍ୱକପ୍ ଖେଳାଯିବ। ଏବଂ ପରବର୍ତ୍ତୀ ସମୟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେବ, ଯୋଉଟାକି ଗ୍ଲାସ୍ଗୋ ଆଉ ସ୍କଟଲ୍ୟାଣ୍ଡରେ ରହିଛି। ଜୁଲାଇ ଆଉ ଅଗଷ୍ଟ ମାସରେ ଇଏ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନୁଷ୍ଠିତ ହେବ। ଏବଂ ଏସିଆନ୍ ଗେମ୍ସ ମଧ୍ୟ ରହିଛି, ସେପ୍ଟେମ୍ବର ଅକ୍ଟୋବରରେ ଜାପାନରେ ଏସିଆନ୍ ଗେମ୍ସ ମଧ୍ୟ ରହିଛି। ଯଦି ଦେଖିବା, ରାଜନୀତିରୁ କ୍ରୀଡ଼ା ପର୍ଯ୍ୟନ୍ତ ପ୍ରାୟ ସବୁ କ୍ଷେତ୍ରରେ ଗୋଟେ ଭରପୁର ଇଭେଣ୍ଟ ରହିଛି ଏବଂ ଉତ୍ସାହ ରହିବ, କ୍ରୀଡ଼ାର ଉତ୍ସାହ ରହିବ, ରାଜନୀତି ରହିବ, ତା ସହିତ ମହାକାଶ ଯାନର ଉତ୍କଣ୍ଠା ରହିବ। ଏଭଳି ଭାବରେ ଗୋଟେ ଘଟଣାବହୁଳ ବର୍ଷ ହେବାକୁ ଯାଉଛି 2026। ଯେମିତି ଆମ ନିଜ ଭାଗ୍ୟରେ ମଧ୍ୟ ଆମେ ନୂଆ ନିଜ ଜୀବନରେ ଆମେ ନୂଆ ଆଶା ଖୋଜୁଛେ, ନୂଆ ସ୍ୱପ୍ନ ଖୋଜୁଛେ, ସେମିତି ଦେଶର ଭାଗ୍ୟରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ସୁନନ୍ଦନ।
ଯେମିତି ଘଟଣା ବହୁଳ 2025ର ବର୍ଷ ଥିଲା, ସେମିତି ଆମେ ଆପଣଙ୍କୁ କିଛି ସୂଚନା ଦେଲୁ। ଏମିତି ଧରି ନିଅନ୍ତୁନି ଯେ ଇଏ କେବଳ ଏତିକି ହିଁ ଘଟଣା, ଆହୁରି ଅନେକ କିଛି ଘଟିବ ବର୍ଷ 2026ରେ। କିନ୍ତୁ କିଛି ପ୍ରମୁଖ ଘଟଣାକୁ ଆମେ ସ୍ଥାନିତ କରିଥିଲୁ। ଯେଉଁ କଥା ରଜତ କହୁଥିଲେ, ରାଜନୀତି ଠାରୁ ନେଇ କ୍ରୀଡ଼ା ପର୍ଯ୍ୟନ୍ତ କ'ଣ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ପୂର୍ବ ନିର୍ଦ୍ଧାରିତ ଏ ଯୋଜନା ଯାହା ପୂର୍ବରୁ ଅଛି, ଯେମିତି ରାଜ୍ୟସଭାର କାର୍ଯ୍ୟକାଳ କାହାର ସରିବ ସେ କଥା ତ ପୂର୍ବରୁ ଆମେ ସମସ୍ତେ ଜାଣନ୍ତି, କୋଉ ଇଭେଣ୍ଟ ପ୍ଲାନ୍ଡ ହେଇଛି ବର୍ଷ 2026 ପାଇଁ ସେ କଥା ବି ଆମେ ଜାଣନ୍ତି। ତ ସେଇଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆମର ଏ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ରଜତ, ଆପଣ ବଡ଼ ବିସ୍ତୃତ ଭାବରେ ଏ 10ଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ବର୍ଷ 2026ରେ ଘଟିବା ପାଇଁ ଯାଉଛି ତାକୁ ଉଲ୍ଲେଖ କଲେ, ଲୋକମାନଙ୍କୁ ବୁଝେଇଲେ। ବହୁତ ଧନ୍ୟବାଦ।